ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ରେ ପୁଣି ହାତୀ ଆତଙ୍କ। ମଞ୍ଚା ଭାଙ୍ଗିଲେ, ନଷ୍ଟ କଲେ ଏକର ଏକର ଧାନ ଫସଲ। ଗତକାଲି ବିଳମ୍ବିତ ରାତିରେ ପଡ଼ାଙ୍ଗ ଗାଁରେ ହାତୀପଲ ପଶି ଏକର ଏକର ଧାନ ଫସଲ ନଷ୍ଟ କରିବା ସହ ଧାନ ଜଗିବା ପାଇଁ ଥିବା ମଞ୍ଚାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ମଞ୍ଚାରେ ଧାନ ଜଗିଥିବା ଦୁଷ୍ମନ୍ତ ଗିରି ନାମକ ଜଣେ ବ୍ୟକ୍ତି ଦୌଡ଼ି ପଳାଇବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗାଁର 10 ଜଣ ଚାଷୀଙ୍କର ପ୍ରାୟ 15 ଏକରରୁ ଉର୍ଦ୍ଧ୍ୱ ଧାନ କ୍ଷେତକୁ ଦଳିମକଚି ନଷ୍ଟ କରାଯାଇଛି। ସେପଟେ ମଲଣ୍ଡାଉଳିରେ ହାତୀପଲ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ। ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ମଧ୍ୟ ନାକେଦମ ହେଲାଣି। ଦିନବେଳା ହାତୀପଲ ପାଖ ଜଙ୍ଗଲରେ ରହୁଛନ୍ତି, ସଞ୍ଜ ନଇଲେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି।
7ଟା ବେଳୁ ହାତୀ ଆସିଲେ 15-20 ମିନିଟ୍ ଖଣ୍ଡେ, ଆଉ ଯାଇଛନ୍ତି 11ଟା ବେଳକୁ ବାହାରିକିରି ବିଲରୁ, ଆଉ ଖାଇକିରି ସବୁ ହାତୀ ଧାନ ପୁରା ନଷ୍ଟ କରିଦେଇଛନ୍ତି। ଆମେ ତ ଲୋନ୍ କରିକିରି 20,000 ଟଙ୍କା ଆଣିକିରି ମୁଁ ଚାଷ କରିଥିଲି, ତ ବର୍ତ୍ତମାନ ଏଇନା ସୁଝି କେମିତି।
ବିଲ ଆଜ୍ଞା ନଷ୍ଟ ହେଇଛି, ଆଉ ନଷ୍ଟ ହେଇଛି ଆଜ୍ଞା। ଏଇଭଳିଆ ଖାଇକିନା ପରିବାର ସବୁ ଆମର ନଷ୍ଟ ହେଇଗଲା। ଆଉ ଲୋନ୍ କରିଥିଲି, ଲୋନ୍ ଚାଷ ଆଜ୍ଞା କରିକିନା ଏଇଭଳିଆ ଚାଷ କରିଥିଲି।
ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ରେ ପୁଣି ହାତୀ ଆତଙ୍କ ଦେଖିବାକୁ ମିଳିଛି। ମଞ୍ଚା ଭାଙ୍ଗିଛନ୍ତି ହାତୀପଲ, ଏକର ଏକର ଧାନ ଫସଲ ମଧ୍ୟ ନଷ୍ଟ କରିଦେଇଛନ୍ତି। ଅକ୍ଷୟ ପ୍ରଧାନ ରହିଛନ୍ତି ଅଧିକ ତଥ୍ୟ ପାଇଁ। ଅକ୍ଷୟ, ହାତୀପଲଙ୍କର ଇଏ ଯେଭଳି ଭାବେ ଦେଖିବାକୁ ମିଳିଛି ପ୍ରାଦୁର୍ଭାବ, ତା ସହିତ ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ତରଫରୁ ହାତୀପଲଙ୍କୁ ଘୋଡ଼ାଇବା ପାଇଁ କ'ଣ ବ୍ୟବସ୍ଥା କରାଗଲାଣି, ଏନେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଆମେ ଯଦି କହିବା ବର୍ଷ ତମାମ ତେଲକୋଇ ବନାଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। କେତେବେଳେ ଲୋକଙ୍କୁ ଆକ୍ରମଣ କରୁଛନ୍ତି ଆଉ କେତେବେଳେ ଫସଲ ବି ନଷ୍ଟ କରୁଛନ୍ତି। କିନ୍ତୁ ଯେତେବେଳେ ବନ ବିଭାଗ ଲୋକ ଆମ ସାଙ୍ଗ, ଆଜି ଆମେ ରେଞ୍ଜରଙ୍କ ସାଙ୍ଗେ କଥା ହେଇଥିଲୁ, ସେ କହିଲେ ଦେଖନ୍ତୁ, ହାତୀ ଘୋଡ଼େଇବା ପାଇଁ ଆମେ କୌଣସି ମାନେ ଆମକୁ କୌଣସି ଅର୍ଡର ନାହିଁ। ଆମେ କେବଳ ହାତୀଙ୍କୁ ନିରୀକ୍ଷଣ କରିବୁ, ଆମ ଗାଁ ବାହାରକୁ ତାଙ୍କୁ ନେବା ପାଇଁ କିଛି ବ୍ୟବସ୍ଥା କରିବୁ। କିନ୍ତୁ ହାତୀ ଘୋଡ଼େଇବା ପାଇଁ, ଆମକୁ ବାଣ ଫୁଟାଇବା ପାଇଁ କିମ୍ବା କୌଣସି ଡାକବାଜି ଯନ୍ତ୍ର ମାନେ ଇଏ କରିବା ପାଇଁ ଆମକୁ ଅର୍ଡର ନାହିଁ। ଏଇ କଥା ଆଜି ରେଞ୍ଜର କହୁଥିଲେ। ଏବଂ ବିଭିନ୍ନ ସମୟରେ ଯଦି ଆମେ ଦେଖିବା, ଜାନୁଆରୀ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣଙ୍କୁ ତେଲକୋଇରେ ହାତୀ ମାରି ସାରିଲାଣି ଏବଂ ବିଭିନ୍ନ ସମୟରେ ଏକର ଏକର ଫସଲ ମଧ୍ୟ ନଷ୍ଟ କରୁଛି। ବର୍ତ୍ତମାନ ଯେହେତୁ ଅମଳ ସମୟ ରହିଛି, ତ ଏଇ ସମୟରେ ଯଦି ବର୍ଷକର ଖାଦ୍ୟ ଯୋଉ ସମୟରେ ଚାଷୀ ତା ପରିବାର ପାଇଁ ଅମଳ କରିଥାଏ, ସେ ସମୟରେ ଯଦି ବର୍ତ୍ତମାନ ଚାଷୀର ଫସଲକୁ ନଷ୍ଟ କରାଯାଏ, ତାହେଲେ ନିଶ୍ଚିତ ଭାବେ ଚାଷୀର ଆର୍ଥିକ ମେରୁଦଣ୍ଡ ଦୁଲିଯିବା ନିଶ୍ଚିତ କଥା। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ, ତେଲକୋଇ ଅଞ୍ଚଳରେ ବର୍ଷ ତମାମ ହାତୀ ରହୁଥିବାରୁ ବର୍ତ୍ତମାନ ରାତି 12ରୁ ମଧ୍ୟ ତେଲକୋଇ ଅଞ୍ଚଳର ଟୋଟାଲ ବିଦ୍ୟୁତ ସଂଯୋଗକୁ ବନ୍ଦ କରିଦିଆଯାଉଛି, ଯୋଉଥିରେ ଯାହାକୁ ନେଇ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି।
ବିଲକୁଲ, ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତା ସହିତ ମଧ୍ୟ ଗୋଟେ ପ୍ରକାର କୃଷକ ମଧ୍ୟ ବା ଚାଷୀ ହନ୍ତସନ୍ତ ହେଉଛି, କାରଣ ଧାନ ଫସଲ ଏଇ ହାତୀପଲ ଆସୁଛନ୍ତି, ନଷ୍ଟ କରିଦେଇ ଚାଲୁଛନ୍ତି ଏବଂ ଘର ଦ୍ୱାର ମଧ୍ୟ ଭାଙ୍ଗି ଦେଉଛନ୍ତି। ତାକୁ ନେଇ ବର୍ତ୍ତମାନ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଅକ୍ଷୟ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।